ଉପାନ୍ତ ଅଞ୍ଚଳରେ ସ୍ୱାସ୍ଥ୍ୟ ବିଭାଗର ନଗ୍ନ ଚିତ୍ର। 7 ବର୍ଷ ହେଲା ନାହାନ୍ତି ଏଏନ୍ଏମ୍ ଦିଦି। ରାଇଘର ହାତୀଗାଁ ଠାରୁ 22 କିଲୋମିଟର, ଅସୁବିଧାର ସମ୍ମୁଖୀନ ପଞ୍ଚାୟତବାସୀ।
ଝାଡ଼ା ବାନ୍ତି ହେଲେ ବି ଆମର ଏଏନ୍ଏମ୍ ନାହିଁ ନା କିଛି ନାହିଁ, ଏଠି ରାତିରେ ରହୁନାହାନ୍ତି।
ହାତୀଗାଁ ପଞ୍ଚାୟତ, ଯାହାକି ରାଇଘର ବ୍ଲକ ଠାରୁ 22 କିଲୋମିଟର ଦୂର। ସରକାରଙ୍କ ତରଫରୁ ଲୋକଙ୍କର ସୁବିଧା ପାଇଁ 2015ରୁ ସ୍ୱାସ୍ଥ୍ୟ କେନ୍ଦ୍ର ତିଆରି କରାଯାଇଛି। ଗମନାଗମନର ସୁବିଧା ନଥିବାରୁ ରାତି ଅଧରେ କାହାର ଅସୁବିଧା ହେଲେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଲୋକେ।
ତମର କି ନା?
ମଧୁବନ।
କୋଉ ଗାଁ?
ହାତୀଗାଁ।
କ'ଣ ହେଇଛି ଅସୁବିଧା?
ଆମର ଏଠି ସ୍ୱାସ୍ଥ୍ୟର ଟିକେ ଅସୁବିଧା ହେଉଛି, ଆଉ ପାଣିର ବି ଅସୁବିଧା। ଉପସ୍ୱାସ୍ଥ୍ୟ ଅଛି ସିନା, ଆମକୁ କିଛି ଉପକାର ନାହିଁ। ରାତି ବିକାଳରେ ଆମେ ଇଏ ହେଉଛୁ, ଆମେ ଅସୁବିଧାରେ ପଡ଼ୁଛୁ। ଡେଲିଭରି ବି ଅସୁବିଧା ମା' ମାନେ ପଡ଼ୁଛନ୍ତି। କିଛି କରିବା, ଝାଡ଼ା ବାନ୍ତି ହେଲେ ବି ଆମର ଏଏନ୍ଏମ୍ ନାହିଁ ନା କିଛି ନାହିଁ, ଏଠି ରାତିରେ ରହୁନାହାନ୍ତି।
ଆପଣଙ୍କ ପରିଚୟ ଦିଅନ୍ତୁ।
ମୋ ନାଁ ଅଛି ମହେଶ ଗଣ୍ଡ, ହାତୀ ଗ୍ରାମ ପଞ୍ଚାୟତ ସରପଞ୍ଚ।
କ'ଣ ହେଇଛି ଅସୁବିଧା, କ'ଣ ହେଇଛି?
ଅସୁବିଧା ବୋଲେ ଆମର ଏଏନ୍ଏମ୍ ଦିଦି ରହୁନାହାନ୍ତି, ତା ପାଇଁ ଆମେ ଅଭିଯୋଗ କରୁଛୁ। ରାତିରେ ଅସୁବିଧା ହେଲେ, ଝାଡ଼ା ବାନ୍ତି ହେଲେ ନା ଗାଡ଼ି ଘୋଡ଼ା ସୁବିଧା ନାହିଁ। ଆମର ଗ୍ରାମବାସୀ ସମସ୍ତେ ଏକଜୁଟ ହେଇକିରି ଆଜି ଅଭିଯୋଗ କରୁଛୁ। ଆମର ଯେତେ ବି ହଉ ଏଠି ଯାହା ପୁରନ୍ତା ହେବାକୁ ହେଇ ବୋଲି ଆମେ ଚାହୁଁଛୁ, ଇଚ୍ଛା କରୁଛୁ। ଯାହାର ମାନେ ଯେଉଁ ଉପାଞ୍ଚଳ ଅଞ୍ଚଳର ହାତୀଗାଁ, ଯେଉଁକି କିଛି ଆମର ଅସୁବିଧା, ଝାଡ଼ା ବାନ୍ତି ବା କିଛି ଗାଡ଼ିରେ ଦୁର୍ଘଟଣା ହେଲେ ଆମକୁ ଅସୁବିଧା ହେଇଛି। ଆମର ଦିଦି ଏଠି ରହିବାକୁ ପଡ଼ିବ, ରହୁନାହାନ୍ତି। ଆମେ ଗ୍ରାମବାସୀ ଅଭିଯୋଗ କରୁଛୁ।
ଏ ବିଷୟରେ ଆଗରୁ ବିଭିନ୍ନ ଗଣମାଧ୍ୟମରେ ଖବର ପ୍ରସାରଣ ହେବା ପରେ ମଧ୍ୟ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହାନ୍ତି ଉପର ଅଫିସରମାନେ। ରାଇଘର ହଳଦୀ, ମୁଣ୍ଡିବେଡ଼ା, ଗୋନା ସମସ୍ତ ସ୍ୱାସ୍ଥ୍ୟ କେନ୍ଦ୍ରରେ ଏଏନ୍ଏମ୍ ଦିଦି ରହୁଥିବା ବେଳେ ହାତୀଗାଁ ଏଏନ୍ଏମ୍ ସେଣ୍ଟରରେ କାହିଁକି ଦିଦି ରହୁନାହାନ୍ତି, ତାହା ସମସ୍ତଙ୍କ ମନରେ ପ୍ରଶ୍ନ। ସରକାର କାହା ସ୍ୱାର୍ଥରେ ଖୋଲିଛନ୍ତି ଏଏନ୍ଏମ୍ ସେଣ୍ଟର?
ଉପାନ୍ତ ଅଞ୍ଚଳର ସ୍ୱାସ୍ଥ୍ୟ ବିଭାଗର ନଗ୍ନ ଚିତ୍ର, ଯାହାକି ଆମେ ବର୍ତ୍ତମାନ ପହଞ୍ଚି ଯାଇଛୁ ରାଇଘର ବ୍ଲକର ଉପାନ୍ତ ଅଞ୍ଚଳ, ଯେ କି ହାତୀଗାଁ ପଞ୍ଚାୟତରେ। ଏହି ପଞ୍ଚାୟତରେ ଦେଖିପାରୁଥିବେ ଏନ୍ଏମ୍ ସେଣ୍ଟର ଅଛି, କିନ୍ତୁ ରାତିରେ ରହୁନାହାନ୍ତି ଏନ୍ଏମ୍ ଦିଦି, ଯାହାଫଳରେ ଲୋକମାନେ ବହୁତ ହଇରାଣ ହରକତରେ ପଡ଼ୁଛନ୍ତି। ରାତିରେ ରହୁନାହାନ୍ତି ଏନ୍ଏମ୍ ସେଣ୍ଟରରେ ଏନ୍ଏମ୍ ଦିଦି। ଏବେ ଦେଖିବାକୁ ବାକି ରହିଲା ଏହି ଖବର ପ୍ରସାରଣ ପରେ କ'ଣ ପଦକ୍ଷେପ ନେଉଛନ୍ତି ସ୍ୱାସ୍ଥ୍ୟ ବିଭାଗ। ରାଇଘରରୁ ମାମୁନି ଚକ୍ରବର୍ତ୍ତୀଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।